ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ଶୁଭ ସକାଳ। ଆଉ ଆଜି ଆମେ ଗାଁରେ ଅଛୁ। ଏବେ ଆମେ ବାହାରିଛୁ ବାରିପଦାକୁ। ଏବେ ଆମେ ଯିବା ଷ୍ଟୁଡ଼ିଓ ରେକର୍ଡ଼ିଂ ପାଇଁ। ଆଉ ମୁଁ ଟିକେ ହାବା ଦେଖିଦିଏ, କାରଣ ଆମର ଚକରେ ବେଳେବେଳେ ଆମର ହାବା ରୁହେନି। ଏ ସାଇଡ଼୍ଟା ଠିକ୍ ଅଛି, ରାଇଟ୍ ସାଇଡ଼୍ଟା ଠିକ୍ ଅଛି, ବଟ୍ ଲେଫ୍ଟ ସାଇଡ଼୍ଟା ଏଇଟା ତ ପ୍ରୋବ୍ଲେମ୍ ଆମର ଆଉ କମିଯାଇଛି। ଏଇ ଚକଟା ଆମର ସବୁବେଳେ ପ୍ରୋବ୍ଲେମ୍ କରୁଛି, ସଦାବେଳେ ପ୍ରୋବ୍ଲେମ୍ କରୁଛି। ମାନେ ଫୁଲ୍ ହାବା ଦେଇଥିଲେ ବି ଏଇଟା ରହିବନି। ଏମିତି ଗୋଟେ କେଉଁ ଜାଗାରେ ଲିକ୍ ହେଇଛି ଯେ ମାନେ ରହୁଛି, ହାବା ରହୁଛି, ଦିନେ ଦିନେ ରହିଯାଏ, 2 ଦିନ 3 ଦିନ ପାଖାପାଖି। ପହଞ୍ଚିଯାଇଛୁ ଆମେ କଳାବାଡ଼ିଆ ପାଖକୁ। ଆଉ ଏବେ ମୁଁ ଟିକେ ଥଣ୍ଡା ଦୁଇଟା କିଣି ଆଣିବି। ମୁଁ ଆଣିବି ମାଜା ଆଉ ତାର କ'ଣ ତମର କ'ଣ ସେଗୁଡ଼ା ମାଜା ଦୁଇଟା ଆଣିବି। କଳାବାଡ଼ିଆ ପହଞ୍ଚିଯାଇଛୁ ଆମେ। ଆଉ ଖରା ବହୁତ ଲାଗୁଛି ବାହାର ପଟେ। ବାହାରକୁ ବାହାରିଲା ପରେ ଜଣାପଡ଼ୁଛି। ଗାଡ଼ିରେ ଏସି ଚଲେଇଛି ଗୋଟେ ଟିକେ ଲାଗୁନି, ନହେଲେ ବାହାରେ କାମ କରୁଛନ୍ତି ଲୋକ ଗୁଡ଼ା। ତାପରେ ଗୋରୁ ବଗା ଆସିଛନ୍ତି। ଆଉ ଚାଷ ବି କରାହେଇଛି ଏପଟେ ଧାନ। ଏଇପଟେ କଳାବଡ଼ିଆ ପାଖାପାଖି ଏପଟେ ଆମର ନଦୀ ଅଛି, ସେ ପାଖାପାଖି। ସାଙ୍ଗମାନେ, ଏଇଟା ହେଉଛି ଆମର ହରପ୍ରଭା ଉଚ୍ଚ ମାଧ୍ୟମିକ ଉଚ୍ଚ ମାନେ ମହାବିଦ୍ୟାଳୟ କଲେଜଟା। ଆଉ ହଁ, ପଣ୍ଡିତ ଆଉ ସିଏ ସବୁ ଜାଣିଛି। ଆଉ ଚେସ୍ ଏମିତି କରୁଛି। ଏଇଟା ହେଉଛି ଆମର କଳାବାଡ଼ିଆ ଛକ। ସେଇଦିନ ଆମେ ଏଇଠି ଖାଇଥିଲୁ ଗୁଲଗୁଲା, ଆଳୁଚପ, ସିଙ୍ଗଡ଼ା, ପୁରୀ, ବହୁତ କିଛି ଖାଇଥିଲୁ। ବଢ଼ିଆ ବନାନ୍ତି। ସାଙ୍ଗମାନେ, ଆପଣ ଆସିବେ ଏଇ ଦୋକାନକୁ, ଖାଇବେ ଆଉ ଭରପୁର ଏନ୍ଜୟ କରିବେ। ବହୁତ ହି ସ୍ୱାଦ ବନାନ୍ତି, ମିଠା ବନାନ୍ତି। ମିଠା ବି ମିଳେ ଏଇଠି, ରସଗୋଲା ଆଉ ବହୁତ କିଛି ମିଳେ। ଆଉ ଏଇ ଛକ ପାଖାପାଖିରେ ହିଁ ଦୋକାନଟା ଅଛି। ଆସିବେ ଆଉ ଭିଜିଟ୍ କରିବେ ଆଉ ଖାଇକି ଯିବେ। ଆଉ ଆଣିଲି ମାଜା ଦୁଇଟା। ତମେ ତ ପିଇବନି, ମୁଁ ହିଁ ପିଇବି ତ। ହୁଁ, ହଉ ତାହେଲେ ନିଅ, ଆଣିଦେଇଛି ତମର ପାଇଁ ଗୋଟେ। ମୁଁ ବୋଲି ଆଣିଦେଉଛି ହେଲା।
ନହେଲେ ନହେଲେ ଆଣି ଦେଇନଥାନ୍ତେ କେହି ମୋତେ।
ହୁଁ। କିଏ ତମକୁ?
ହୁଁ।
ତମକୁ ତ ହଜାର ହଜାର ଖଣ୍ଡା ଲୋକ ଅଛନ୍ତି ଆଣିବା ପାଇଁ।
ହସ ଲାଗିଲା। ଖୋଲା କାମ ତମେ।
ଖୋଲ ଆଉ ଆଣିଦେଲି, ଆଉ ଖୋଲି ପାରୁନ?
ନା, ବଳ ନାହିଁ।
कि क्या हो गया? हे हरिराम କୃଷ୍ଣ ଜଗନ୍ନାଥ। ସାଙ୍ଗମାନେ, ମ୍ୟାଡ଼ାମ ମୁଁ ଖୋଲୁଛି, ସେ ଖୋଲି ପାରୁନି, ତାର ବଳ କିଛି ବି ନାହିଁ, ଅତର୍ପା ହେଇଯାଇଛି। ହଉ ତାହେଲେ ମୁଁ ଟିକେ ଆରମ୍ଭ କରିଦିଏ ସବୁ।
ନା।
ଅଇଁଠା କରିନି ହେଲା, ନିଅ, ତମର ଭଳିଆ ମୁଁ ନୁହଁ। ହଉ ଚାଲ, ମୋରଟା ବି ଖୋଲିଦିଅ। ଏମିତି ଖୋଲାଯାଏ ଜାଣିଛ? ଏମିତି ଖୋଲିବ, ଧରିଲ, ଏମିତି କର, ଏଇଟା ଚସ୍ କର, ଚସ୍। ଏମିତି ତ ସାଙ୍ଗମାନେ ଏଇଭଳିଆ ହିଁ ଚସ୍ କରନ୍ତି ସାଙ୍ଗ ସାଙ୍ଗ ଭିତରେ। ଆମେ ତ ସାଙ୍ଗ ହିଁ ଥିଲେ ନା, ସାଙ୍ଗ ଥିଲେ ନା, ଏଇନା ବି ସାଙ୍ଗ ଭଳିଆ ହିଁ ଦେଖାଯାଉଛେ।
ଦେଖାଯିବାରେ କି ଅଛି?
ମୋତେ ତ କୁହନ୍ତି ଏବେ ବି ତମକୁ, ସେ ତମ ସାଙ୍ଗଟା ନା, ସେମିତି କୁହନ୍ତି, ବୁଝିଲ? ହଉ ଚାଲ ସାଙ୍ଗମାନେ, ଆଜି କେଉଁ ଷ୍ଟୁଡ଼ିଓ ରେକର୍ଡ଼ିଂ ଅଛି?
ଏଇ ସିବି ଷ୍ଟୁଡ଼ିଓରେ।
ଚାଲ ସିବି ଷ୍ଟୁଡ଼ିଓ ଯିବା, ଦେଖା ହବ ସିବି ଷ୍ଟୁଡ଼ିଓରେ। କଣ୍ଟିନ୍ୟୁରେ ରହି ହେସ୍ ଟୋଟାଲି ହେଇଯାଉଛି। କଣ୍ଟିନ୍ୟୁରେ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ ଶେଷ ଯାଏ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ବସ୍ ଗୋଟେ ଆସୁଛି, ମା କିଚକେଶ୍ୱରୀ। ଇଏ ତାରିଣୀ ଯିବ ନା କ'ଣ କହୁଥିଲା ଦିନେ, ହେଲେ ଯାଇନୁ ଆମେ। କେଉଁ ଦିନ ଗୋଟେ ଯିବା ଆଉ ଫାଇନାଲି ଆଉ, ନା କ'ଣ କହୁଛ? ହଁ ନା ଡଁ। ଫାଇନାଲି ଆମେ ପହଞ୍ଚିଛୁ କୁଲିଗଣା। ଆମେ ବାଇପାସ୍ ଦେଇକି ଆସେ, କାରଣ ଆମର ଫାସ୍ଟାଗ୍ରେ ପଇସା ଥାଏ, ବଟ୍ ଆମେ ସେଠିରେ ଯାଏନି, କାହିଁକି ନା ସବୁଦିନ ଯିବା ଆସିବା ହେଉଛି ବେଳକୁ ବହୁତ ପଇସା ହେଇଯାଉଛି। ମାସକୁ 2000 3000 ପହଞ୍ଚିଯାଏ। ବଟ୍ ଆମେ ଏଇ ଲୋକାଲରେ ଆସେ, ଯାହା ହଉ ରାସ୍ତାଟା ଅଛି ଆଉ, ନହେଲେ ଡେଲି ଯିବା ଆସିବା କିଏ ଦେବ ପଇସା ଏତେ? ଆଉ ଏବେ ମୁଁ ଦେଖେଇବି ଆପଣମାନଙ୍କୁ କୁଲଣା ମାର୍କେଟଟା, ଆଉ କେଇଠି ବସ୍ଟା ଛିଡ଼ା ହୁଏ, ଆମର କୁଲଣା ବସ୍ର ଲୋକାଲ୍ ବସ୍ ଗୁଡ଼ାର ବସ୍ ଷ୍ଟାଣ୍ଡଟା। ଏମିତି କିଛି ହେଉଛି ଆମର କୁଲଣା ମାର୍କେଟ। ଏଇଟା ସେପଟେ ହେଉଛି ଓଭରବ୍ରିଜ୍, ଆଉ ଏଇଠି ବସ୍ ଗୋଟେ ଛିଡ଼ା ହୁଏ, 5 ଟଙ୍କିଆ ବସ୍ ଏଇଠି ଛିଡ଼ା ହେଇଛି ଗୋଟେ। ବହୁତ ଛିଡ଼ା ହୁଏ, ତିନି ଚାରିଟା ଆସିକି ଛିଡ଼ା ହେଇଥାଏ ଏଇଠି। ଆଉ ଏଇଟା ତ ହେଉଛି ଆମର କୁଲଣା ମାର୍କେଟ, ଆଉ ସେଇଟା ହେଉଛି ବ୍ରିଜ୍। ଏଇଠୁ ଆମେ ଯିବା ଲେଫ୍ଟ କଡ଼କୁ, ଆଉ ପଛ କଡ଼କୁ ଯାଇଛି ଆମର ଟୁଲ୍ ଗେଟ୍, ଆମର ସେପଟେ ବାଙ୍ଗିରିପୋଷି ପଟେ। ଆଉ ଏଇଠି ଟିକେ ଆମର ଜାମ୍ ହେଇଯାଏ, ଆଉ ବହୁତ ଜାମ୍ ହେଇଯାଏ, ମାର୍କେଟ ଏରିଆ ତ। ଆଉ ଏଇଭଳିଆ ଏମିତି କିଛି ଭିଉ। ଏଇଠି ଜଳଖିଆ ଦୋକାନ ଗୁଡ଼ା ଅଛି ଲେଫ୍ଟ ସାଇଡ଼୍ରେ, ଏଇଗୁଡ଼ା ହେଉଛି ଜଳଖିଆ ଦୋକାନ ଗୁଡ଼ା, ଆଉ କିଛି ସରଞ୍ଜାମ ଡେକ୍ଚି ମେକ୍ଚି ଗୁଡ଼ା ମିଳେ। ଏଇଟା ଓଭର ବ୍ରିଜ୍ ତଳଟା, ଏଇଠି ଲସି ମିଳେ। ଆଉ ଏଇଗୁଡ଼ା ହେଉଛି ଆମର ମୋବାଇଲ ଦୋକାନ। ଆଉ ଏଇଠି ଜଳଖିଆ, ଏଇଗୁଡ଼ା ହେଉଛି ଜଳଖିଆ ଦୋକାନ ଗୁଡ଼ା, ମିଠା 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 ମିଠା।
ଆସ ଖାଇକି ଯାଅ।
ଏଠି ପୂଜା ଦୋକାନ, ଏଗୁଡ଼ା ବି ପୂଜା ଦୋକାନ, ପୂଜା ସାମାନ ମିଳିବ। ଏଠି ଟାୟାର ଦୋକାନ, ଏମିତି କିଛି ଆଉ। ପହଞ୍ଚି ଯାଇଛୁ ଆମେ ଏବେ ଦାମୋଦରପୁର। ଦାମୋଦରପୁରରୁ ଆମେ ପୁରା ଦାମୋଦରପୁର ପହଞ୍ଚିବାନି, ବ୍ରିଜ୍ ତଳେ ତଳେ ଯିବା। ଏଇଠୁ ବ୍ରିଜ୍ ଆରମ୍ଭ ହେବ ଆମର ବାରିପଦା। ବାରିପଦାରୁ ବାଲେଶ୍ୱର। ଦେନ୍ ଏଇଠୁ ଆମେ ଯିବା ଲେଫ୍ଟକୁ। 10 10 ଟର୍ନ ଲେଫ୍ଟ। ଏଇଟା ହେଉଛି ଅରୁଣୋଦୟ। ଅରୁଣୋଦୟ ରେସିଡେଣ୍ଟାଲ କଲେଜ। ଆଉ କିଛି ସମୟ ପରେ ଆମର ପହଞ୍ଚିଯିବ ଦାମୋଦରପୁର। ଏଇଟା ହେଉଛି ଟ୍ରେନ୍ ଲାଇନ୍ କ୍ରସ୍।
ଏଇଠି ଇଏ ଗାଧେଇବ। ଗାଧେଇଛ ଏମିତି ପୋଖରୀରେ? ଗାଧେଇଛ ତ? ଏଇଟା ହେଉଛି ରେଲୱେ କ୍ରସିଂ। ଏଠି ଆମର ABCD ମିଳୁଛି ଆଦିବାସୀର, ଆଉ ଏମିତି କିଛି ଦୋକାନ ଗୁଡ଼ା ହେଇଛି। ସେଇପଟେ ଆମର ଆଦିବାସୀ କୋଲ୍ଡ ଡ୍ରିଙ୍କସ୍ ମିଳୁଛି ଥଣ୍ଡା ଥଣ୍ଡା ପାଗରେ, ସରି, ଗରମ ଗରମ ପାଗରେ। ଏଇଠି ଏଇଟା ହେଉଛି ଆମର କୋଲ୍ଡ ଡ୍ରିଙ୍କସ୍। ଆଉ ଆମେ ଏଇ ପାଖରୁ ଆମେ ଲେଫ୍ଟକୁ ଯିବା, ହେଲେ ସେପଟେ ଗାଡ଼ି ରଖିବା ପାଇଁ ଜାଗା ନାହିଁ। ଆମେ ରଖିଦେବା ଏଇଠି ବ୍ରିଜ୍ ତଳେ ଏଇখানে। बस, हो गया हमारा पार्किंग। तो अभी हम लोग जाएंगे इधर से इस गली में, गली गली रास्ते में।
गली गली में फिरता है तो क्यों बन के बंजारा। ᱪᱤᱠᱟᱹᱭᱮᱫᱟᱢ?
ଆଗ ଥର ମୁଁ ଏପଟେ ଗାଡ଼ି ରଖୁଥିଲି, ଏଇପଟେ ପୁରା ଫାଙ୍କା ହେଇଯାଇଛି ବୋଧେ, କାହାର ଘର ଦୁଆର ବନା ହେଉଛି ବୋଧେ, ସେଇଥିପାଇଁ। ଗୋଟେ ଗଛ ଥିଲା, ତେନ୍ତୁଳି ଗଛଟା, ସେଟା ଭାଙ୍ଗି ଦେଇଛି। ଉଲ୍ଟା ପଟେ ଖୋଲୁଛ ଆଉ ହବନି ତାହେଲେ। ଆଚ୍ଛା, ଏ ଇସ୍, ଆସିଗଲା ଆମର ଶାଢ଼ୀ ଛୁଆ। ଲାଗୁନି ଯେଟା। ଫାଇନାଲି ଆମର ଅମନ ଭାଇ ପୁରା ରେଡ଼ି ସେଡ଼ି ହେଇକି ଆସିଛନ୍ତି ଆଉ ଘଣ୍ଟେ ହେଲାଣି।
ରେଡି ସେଡି ମୁଁ ବସିଥିଲି, ତ ଆସୁନ।
ଏଠି ମୋର ଏଇ ଶାଢ଼ୀ ଛୁଆଟା ଅଛି।
କାମ ପଠେଇଥାନ୍ତି।
କୁଆଡ଼େ ବାହାରିଛୁ?
ଖରାରେ ଆଉ କିଛି କାମ ପଠାଉନି।
କୁଆଡ଼େ ଯିବୁ?
ଓହୋ, ସୋ ସ୍ୟାଡ୍।
କାହା ସହିତ ଯିବୁ? ଏକା?
ହେ ମା କି ସେଠି ହଷ୍ଟେଲରେ ରହିବ? ଓହୋ, ତୁ ହଷ୍ଟେଲରେ ରହିବୁ? କାଇଁ, ମତେ ତ ବିଶ୍ୱାସ ହଉନି।
ସତରେ ହଷ୍ଟେଲ ରହିବ?
ନା, ଖାଇତେ ଯାଉଛୁ କୁଆଡ଼େ? ଖାଇବାକୁ ଯାଉଛୁ ନା?
ନାଇଁ।
ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ। ହଁ, ଆରେ ହଁ, ଛୋଟବେଳୁ।
ଛୁଆ ଥିଲି ନା।
ସେତେବେଳେ କ୍ୟୁଟ୍ କୁହାଯାଏ ସେଟାକୁ, କ୍ୟୁଟ୍ କୁହାଯାଏ।
ସେତେବେଳେ ମୁଁ
ନା, ସେଟାକୁ କ୍ୟୁଟ୍ କୁହାଯାଏ।
ଛୋଟବେଳୁ ମୁଁ ସେମିତି ହେଲା, ମତେ ଏମିତି ଟାଣୁଥିଲେ ମତେ ଗାଲ ଗାଲ।
ଛୋଟବେଳୁ ହ୍ୟାଣ୍ଡସମ୍ କୁହାଯାଏ ନା, ସେଟାକୁ କ୍ୟୁଟ୍ କୁହାଯାଏ।
ହଁ, ଜାଣିଛି।
ହଁ। ନମସ୍କାର।
ଟ୍ରାକଟା କଟିଂ ଚାଲିଛି ସେ ଇଏ।
କେମିତି ଅଛ? ଭଲ ତ?
ଗାଇନାହାନ୍ତି।
ତାହେଲେ ଗରମ ଲାଗୁନି?
ସେଇଟା ଏବେ ଆହୁରି ସେଟିଂ।
ଫ୍ୟାନ୍ଟା ଚଲଉନ ଯେ।
ନା, ଏଠି ଏତେ ଗରମ ଲାଗୁନି।
ଥଣ୍ଡା ଥଣ୍ଡା ଲାଗୁଛି।
ଲିମିଟ୍ ଅଛି।
କାହିଁକି ବେକାର ଇଲେକ୍ଟ୍ରିକ୍ ଇଏ କରିବ କୁହ, ବିଲ୍ ବଢ଼େଇବ। ଯେହେତୁ ଥଣ୍ଡା ଲାଗୁଛି ସେଇଥିପାଇଁ।
ନା, ତଳଟା ଇଏ ସିଷ୍ଟମ।
ଜିନ୍ଦଗିଟା ହିଁ ତ ବେକାର, ଆଉ କ'ଣ ବେକାର କଥା କହୁଛ? ଏବେ ଆମେ ଉପରକୁ ଯିବା, ଦେଖିବା କିଏ କିଏ ଅଛନ୍ତି ଷ୍ଟୁଡ଼ିଓ ଭିତରେ। ଆରେ, ନମସ୍କାର।
ନମସ୍କାର, ବହୁତ ଦିନ ପରେ।
ବହୁତ ଦିନ ପରେ ମାନେ ପୁରା 2 ବର୍ଷ ପରେ।
2 ବର୍ଷ ପରେ।
କେମିତି ଅଛ?
ଭଲ ଅଛି। ବ୍ଲଗ ତିଆରି ଚାଲିଛି ନା?
ହଁ, ଆମର ପୁରା ଶହେ ଶହେରେ ଚାଲେ ବ୍ଲଗ।
ଆଚ୍ଛା, ଭଲ କଥା।
କେତେବେଳେ ପହଞ୍ଚିଛ?
ଏଇ ଘଣ୍ଟେ ପାଖାପାଖି ହେଲା।
ଘଣ୍ଟା ନାଇଁ?
ହଁ।
ତମେ ତ ହିରୋ ହେଇଗଲା ଆଉ।
ହିରୋ ତ ସେମିତି ମାନେ ଚାନ୍ସ ଆମକୁ ମିଳିଛି। ଆଉ ଆମେ କାମ କରୁଛୁ, ଦେଖିବା ଅଡିଏନ୍ସଙ୍କର ସପୋର୍ଟ କେତେ ଆସୁଛି।
ପାଟି ଫାଟି ଦିଅ। ଭଲ ପାଇବା ନାଇଁ?
ଭଲ ପାଇବା।
ମିଳିବ, ଆଗକୁ କରି ଚାଲ।
ହଁ, ପୁରା ଚାଲିଛି ସେଇ ପାଇଁ।
ମେହନତ କର, ଫଳ ମିଠା ହବ ଆଉ।
ହଁ, ନିହାତି ତ।
ନା କ'ଣ?
ହଁ।
ଭୀମ ଭାଇ। ହଉ, ତାହେଲେ ଆଜି ରେକର୍ଡ଼ିଂ ହବ ନା କ'ଣ?
ଆଜି ରେକର୍ଡିଂ ହବ।
ଆଚ୍ଛା, ତମେ ସିଙ୍ଗର ତାହେଲେ ଆଜି?
ନା।
ଆଉ?
ଆମେ ହେଲୁ ଏ ହିରୋ ଲୋକ, ଆଉ ସିଙ୍ଗର ହଠାତ୍ ହେଇପାରିବା?
ଠିକ।
ତ କଣ କହିବି, ସେମିତି ଆମକୁ ଗୋଟେ ହିଁ ଦିଏ। ମ୍ୟାଡ଼ାମ, ଜୁହାର गे।
ଜୁହାର गे। ଜୁହାର।
କାକା, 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 ଜୁହାର ଗେ। ପଡ଼ିଯାଇଛି ପାଟିରେ ବୋଧେ।